ଏହି ଦିନମାନଙ୍କରେ ଆମେ ଅନେକ ଘଟଣା ଗୁଡ଼ାକ ଘଟିଥିବା ବିଷୟ ଆମେ ଦେଖୁ। ଆଉ ଆଜିକାଲି ଯେଉଁ ଘଟଣା ଘଟୁଅଛି, ସେହି ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହୁଁନାହିଁ। ଅନେକ ବର୍ଷ ଧରି ଘଟିଥିବା ଏକ ସତ୍ୟ ଘଟଣା, ଯାହାକି ଆମେ ପବିତ୍ର ବାଇବେଲରେ ଦେଖୁ। ଆଉ ସେଇ ପବିତ୍ର ବାଇବେଲ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର 5 ଅଧ୍ୟାୟରେ ସେଇ ସତ୍ୟ ଘଟଣା ଲେଖାଯାଇଅଛି। ଆଉ ସେଠାରେ ଆମେ ଯଦି ପଢ଼ିବା, ତାହେଲେ ଆମେ ଜାଣିପାରିବା ସେଇ ସତ୍ୟ ଘଟଣା କ'ଣ ଅଟେ। ଜିରୁସାଲମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ, ଯାହାର ନାମ ବେଥେସ୍ଦା ବୋଲି କହନ୍ତି, ଆଉ ତାର ପାଞ୍ଚଟି ମଣ୍ଡପ ଥିଲା। ଆଉ ସେଇଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ଆଉ ସେମାନେ ସମସ୍ତେ ଜଳ ସଞ୍ଚାଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ସେଇ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ସେଇ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେ ସୁସ୍ଥତା ଲାଭ କରୁଥିଲା। ଆଉ ସେଠାରେ 38 ବର୍ଷ ବିଧି, 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, "ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ଆଉ ଯୀଶୁ ତାହାଙ୍କୁ କହିଲେ, "ଉଠ, ତୁମ୍ଭର ଖଟିଆ ଘେନି ଚାଲ।" ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। କି ଆଶ୍ଚର୍ଯ୍ୟର ବିଷୟ! ଏହି ସତ୍ୟ ଘଟଣା ଘଟିଥିଲା ଯେତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଥିଲେ। ଆଉ ଏହି ସମୟରେ ଏଭଳି ଏକ ଘଟଣା ଘଟିଥିଲା, ଯେତେବେଳେ ଯିହୁଦୀମାନଙ୍କର ଗୋଟେ ବଡ଼ ପର୍ବ ଥିଲା। ଆଉ ସେଇ ପର୍ବ ଜିରୁସାଲମରେ ହେଉଥିବା ସମୟରେ ଯୀଶୁ ସେ ଜିରୁସାଲମ ଯାତ୍ରା କରିଥିଲେ। ଆଉ ସେଇ ସମୟରେ ସେଇ ପୁଷ୍କରିଣୀରେ ଅନେକ ରୋଗୀମାନଙ୍କ ମଧ୍ୟରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଆଉ ସେ ଅପେକ୍ଷା କରୁଥିଲା 38 ବର୍ଷ ପର୍ଯ୍ୟନ୍ତ। ଆଉ ସେ ଚେଷ୍ଟା କରୁଥିଲା ସୁସ୍ଥତା ନିମନ୍ତେ 38 ବର୍ଷ ପର୍ଯ୍ୟନ୍ତ। ତାହାର ଧୈର୍ଯ୍ୟ, ବିଶ୍ୱାସ ଆମେ ଦେଖୁ ଏଠାରେ। ସେ ଚେଷ୍ଟା କରୁଥିଲା ସୁସ୍ଥତା ନିମନ୍ତେ। ଯେତେବେଳେ ଜଳ କମ୍ପୁଥିଲା ଆଉ ଜଣେ ଦୂତ ଆସି ସେ ପୁଷ୍କରିଣୀରେ ଜଳ କମ୍ପାଉଥିଲେ, ଆଉ ସେଥିରେ ପ୍ରଥମରେ ଯିଏ ପ୍ରବେଶ କରୁଥିଲା, ଯେଉଁ ପୀଡ଼ିତ ବା ରୋଗୀ, ସେ ସୁସ୍ଥତା ଲାଭ କରୁଥିଲା। ଅନେକ ଥର ଇଏ ଚେଷ୍ଟା କରିଛି ଏହି ରୋଗୀ। ଅନେକ ଥର ତାର ଆଶା ଭରସା ସହିତ ସେ ଯାଇଛି, ନିଜେ ଚେଷ୍ଟା କରିଛି। ଯଦ୍ୟପି ତାର କେହି ବି ନଥିଲେ ତାକୁ ସେଇ ପୁଷ୍କରିଣୀ ମଧ୍ୟରେ ଘେନିଯିବା ନିମନ୍ତେ, ତଥାପି ଏଠାରେ ଆମେ ଦେଖୁ ଯେ 38 ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କରୁଥିଲା। 38 ବର୍ଷ ପର୍ଯ୍ୟନ୍ତ ତାର ଭରସା ଥିଲା, ତାର ବିଶ୍ୱାସ ଥିଲା। ସେଇ ଧୈର୍ଯ୍ୟ ସହିତ ସେ ସୁସ୍ଥତା ପାଇଁ ଅପେକ୍ଷା କରିଥିଲା। ଆଉ ଦିନେ ସ୍ୱୟଂ ସେ ସୁସ୍ଥକାରୀ ନିଜେ ତା ନିକଟକୁ ଯିବା ବିଷୟ ଆମେ ଦେଖୁ। ସେ ଭାବୁଥିଲା ଯେ ମୁଁ ଦିନେ ନହେଲେ ଦିନେ ସେ ପୁଷ୍କରିଣୀ ମଧ୍ୟରେ ପ୍ରବେଶ କରି ମୁଁ ସୁସ୍ଥତା ଲାଭ କରିବି। କିନ୍ତୁ ସେ କେବେ ଭାବିନଥିଲା ଯେ ବିନା ପୁଷ୍କରିଣୀ ମଧ୍ୟକୁ ଯାଇ ବି ସେ ଯେ ସୁସ୍ଥତା ଲାଭ କରିବ ବୋଲି। ତେଣୁ ଯୀଶୁ ତାଙ୍କୁ ଯେତେବେଳେ ପଚାରୁଛନ୍ତି, "ତୁମେ ସୁସ୍ଥତା ପ୍ରାପ୍ତ ହେବା ନିମନ୍ତେ ଇଚ୍ଛା କରୁଅଛ କି?" ବୋଲି, ତୁମେ କ'ଣ ସୁସ୍ଥତା ବା ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଏହି ପ୍ରଶ୍ନର ଉତ୍ତର ହଁ କିମ୍ବା ନାହିଁରେ ସେ ଦେବା କଥା। କିନ୍ତୁ ସେ ରୋଗୀଟି କହୁଅଛି, "ମହାଶୟ, ଆଉ ମୁଁ ଜଳ କମ୍ପିବା ସମୟରେ ଯାଇପାରୁନାହିଁ। ମୁଁ ଯିବା ପୂର୍ବରୁ ଆଉ ଜଣେ ମୋ ଆଗରୁ ସେଇ ଜଳ କମ୍ପିବା ସମୟରେ ସେଇ ପୁଷ୍କରିଣୀରେ ପଶି ଯାଉଛି ବୋଲି। ପ୍ରଭୁ ସେଇଟା ପଚାରି ନଥିଲେ ତା ଜୀବନରେ ସେ ରୋଗୀକୁ, କିନ୍ତୁ ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଅଛ କି, ଏଇ ବିଷୟ ପଚାରୁଥିଲେ। ତାପରେ ଯୀଶୁ ଏ ବିଷୟ ଶୁଣି, ଏ ଅବସ୍ଥାକୁ ଜାଣି ସେ କହୁଛନ୍ତି, ତୁମର ଖଟିଆ ଘେନି ଚାଲ। ଆଉ ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଆଉ ଆପଣା ଖଟିଆ ଘେନି ଚାଲିବାକୁ ଲାଗିଲା। ହଁ ପ୍ରିୟମାନେ, ଏଭଳି ଅବସ୍ଥା ଆମମାନଙ୍କ ଜୀବନରେ ମଧ୍ୟ ଆସୁଛି। ଆମମାନେ ମଧ୍ୟ ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ବିଷୟ ପ୍ରତି ଚାହିଁ ରହୁଅଛୁ। ଆମମାନଙ୍କର ମଧ୍ୟ ସେଇ ଧୈର୍ଯ୍ୟ, ଆମମାନଙ୍କର ମଧ୍ୟ ସେଇ ଭରସା ଆଉ ବିଶ୍ୱାସ ବେଳେବେଳେ ଏଭଳି ଲାଗୁଛି, ସତେ କି ଆଉ କେବେ ବି ମୁଁ ସୁସ୍ଥତା ଲାଭ କରିପାରିବି ନାହିଁ, ଆଉ ସତେ କି ଏଭଳି ଲାଗୁଅଛି ଯେ ଏହି ସମସ୍ୟାରୁ ସମାଧାନ ଆଉ କେବେ ବି ହେବ ନାହିଁ ବୋଲି। କିନ୍ତୁ ଏତେ ବର୍ଷ ପରେ ବି ସେ ଯେପରି 38 ବର୍ଷ ଅବଧି ସେ ରୋଗୀ ସୁସ୍ଥତା ଲାଭ କଲା, ଆଜି ଆପଣଙ୍କୁ ଏବଂ ମୋତେ ସେଇ ସମାନ ସାହାଯ୍ୟକାରୀ, ସୁସ୍ଥକାରୀ, ସମସ୍ୟା ସମାଧାନକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ, ଆପଣଙ୍କୁ ଆଉ ମୋତେ ବି ସେ ସମାନ ଅଧିକାର ସହିତ ସେଇ ପ୍ରଭୁ ଆମମାନଙ୍କୁ ସମସ୍ତ ଆମମାନଙ୍କର ଅବସ୍ଥାରେ ସାହାଯ୍ୟ କରିଥାନ୍ତି। ଆଉ ସେଇ ବିଶ୍ୱାସ, ସେଇ ଭରସା ଆଉ ସେଇ ଧୈର୍ଯ୍ୟ ଆଜି ଆମମାନଙ୍କର ଦରକାର ଅଛି। ହଁ ପ୍ରିୟମାନେ, ଆମେ ସେଇ ପୁଷ୍କରିଣୀ ପାର୍ଶ୍ୱରେ ବା ସେଇ ପୁଷ୍କରିଣୀ ଠାରେ ଅପେକ୍ଷାରେ ରହିଥିବା ସଦୃଶ୍ୟ ଯଦି ଅଛି, ତାହେଲେ ଏହି ବିଶ୍ୱାସ, ଭରସା ଆଉ ଧୈର୍ଯ୍ୟ ସହିତ ଆମେ ରହିବା ସେଇ ରୋଗୀ ସଦୃଶ୍ୟ। ସେ 38 ବର୍ଷ ଅବଧି ରୋଗଗ୍ରସ୍ତ ହୋଇକି ରହୁଥିବା ସମୟରେ ବି ଯେପରି ତାହାର ଭରସା, ବିଶ୍ୱାସ ଆଉ ଧୈର୍ଯ୍ୟ ହରାଇ ନଥିଲା, ଆମେ ତଦ୍ରୂପ ପ୍ରଭୁଙ୍କଠାରେ ସେଇ ଧୈର୍ଯ୍ୟ ଭରସାରେ ରହିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରଚୁର ଆଶୀର୍ବାଦ କରି କଢ଼ାଇ ନିଅନ୍ତୁ। ଆମେନ୍।